ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 24, ଶୁକ୍ରବାର। ତେବେ ଆସନ୍ତୁ ଦେଖିବା ସକାଳର 15 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିପାରିବେ। ଆଜିକାର ପ୍ରଥମ ଖବର ଦେଖିବା, ବଦଳିଯିବ କଟକର ଚେହେରା, ଆଉ ସ୍ମାର୍ଟ ହେବ ସିଲଭର ସିଟି କଟକ, ଆଉ ଝଲସିବ କଟକ ସହର। ଆଉ କଟକ ରିଙ୍ଗ ରୋଡକୁ 6 ଥାକିଆ ପ୍ରଶସ୍ତ ରାସ୍ତା କରାଯିବ, ଆଉ ବିକଶିତ ହେବ ମହାନଦୀ କୂଳ, ଆଉ ବଡ଼ ମେଡିକାଲ ଉନ୍ନତିକରଣ ହେବ। ଆଉ କାଲି କଟକ ପାଇଁ ଏକାଧିକ ବିକାଶ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ କୂଳ ବୁଲି ଦେଖିବା ସହିତ ବିକାଶ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି ଏବଂ ଏହି ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଟକ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ଆଉ ରାଜ୍ୟର ପୁରୁଣା ରାଜଧାନୀ ପାଇଁ ପ୍ରସ୍ତୁତ ହେଉଛି ନୂଆ ନକ୍ସା। ଆଉ କଟକ ସହରକୁ ଏକ ବିକଶିତ ସହର ଭାବେ ଗଢ଼ି ତୋଳିବା ପାଇଁ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମାତାମଠ ନିକଟ ମହାନଦୀ କୂଳ ବୁଲି ଦେଖିବା ସହିତ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଏଣିକି କଲେଜ ପରିଚାଳନା କମିଟିରେ ରହିବେନି ସ୍ଥାନୀୟ ବିଧାୟକ। ଆଉ ଏଣିକି କୌଣସି ଡିଗ୍ରୀ କଲେଜ ଗଭର୍ଣ୍ଣିଂ ବଡି ବା ପରିଚାଳନା କମିଟିରେ ସ୍ଥାନୀୟ ବିଧାୟକ ରହିବେ ନାହିଁ। ଆଉ ଭୁବନେଶ୍ୱରରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଉଚ୍ଚଶିକ୍ଷାରେ ଅଭିଭାବକଙ୍କ ଭୂମିକା ସମ୍ପର୍କିତ ଆଲୋଚନା କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହା କହିଛନ୍ତି। ଆଉ କଲେଜ ଗଭର୍ଣ୍ଣିଂ ବଡିରେ ସ୍ଥାନୀୟ ବିଧାୟକ ରହିବେ ନାହିଁ। ଆଉ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ଓ ଯେଉଁମାନଙ୍କର ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ କଲେଜ ଗଭର୍ଣ୍ଣିଂ ବଡିରେ ସଭାପତି ଦାୟିତ୍ୱ ଦିଆଯିବ। ଆଉ କ୍ୟାମ୍ପସକୁ ରାଜନୀତିରୁ ମୁକ୍ତ ରଖିବାକୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆଉ ସରକାରୀ କଲେଜରେ ଯେଉଁମାନେ ଅଧ୍ୟାପକ ଅଛନ୍ତି, ସେମାନେ ପିଲାଙ୍କୁ ଟ୍ୟୁସନ କରିପାରିବେନି। ଆଉ ଯଦି ସେମାନେ ଏପରି କରନ୍ତି, ତେବେ ରାଜ୍ୟ ସରକାର ତାଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ନମ୍ବର 3ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଫାଶୀ ପୂର୍ବରୁ ନିର୍ଭୟା ଦୋଷୀଙ୍କୁ ପଚରାଗଲା ଶେଷ ଇଚ୍ଛା। ଆଉ ପ୍ରଥମେ ପଚରାଯାଇଛି କି ଫାଶୀ ପୂର୍ବରୁ ସେମାନେ ଶେଷ ଥର ପାଇଁ କାହାକୁ ଭେଟିବାକୁ ଚାହୁଁଛନ୍ତି। ଆଉ ଦ୍ୱିତୀୟରେ ପଚରାଯାଇଛି କି ଯଦି ସେମାନଙ୍କ ନାମରେ କିଛି ସମ୍ପତ୍ତି ଅଛି, ତେବେ ତାହା କାହା ନାମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆଉ ତୃତୀୟରେ ଯଦି କୌଣସି ଧାର୍ମିକ ପୁସ୍ତକ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ କେଉଁ ଧର୍ମଗୁରୁକୁ ଡାକିବାକୁ ଚାହୁଁଛନ୍ତି। ଆଉ ଏସବୁ ପ୍ରଶ୍ନ ନୋଟିସରେ ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କୁ ପଚାରିଥିବାର ସୂଚନା ମିଳିଛି। ଆଉ ନିର୍ଭୟା ଦୋଷୀମାନେ ଶେଷ ଇଚ୍ଛା କହିଲେ ଫାଶୀ ପାଇବା ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଏହାକୁ ପୂରା କରିବେ। ଆଉ ଫାଶୀ ଦିନ ପାଖେଇ ଆସୁଥିବାର ଦୋଷୀମାନଙ୍କ ମଧ୍ୟରୁ ଜଣେ ଖାଇବା ଛାଡ଼ି ଦେଇଥିବାର ଜଣାପଡ଼ିଛି। ଆଉ ସେହିପରି ଅନ୍ୟ ଜଣେ ଖାଇବା କମ୍ କରିଦେଇଛି। ଆଉ ତିହାର ଜେଲରେ 4 ଜଣ ଦୋଷୀକୁ ଭିନ୍ନ ଭିନ୍ନ ସେଲ୍ରେ ରଖାଯାଇଛି। ଆଉ ତାଙ୍କ ଉପରେ ନଜର ରଖିବାକୁ 32 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ନମ୍ବର 4 ଦେଖିବା ଆଜିକାର ପରବର୍ତ୍ତୀ ଖବର। ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। ଆଉ କୃଷି ଓଡ଼ିଶାରେ ଶସ୍ତାରେ ମିଳୁଛି କୃଷି ଯନ୍ତ୍ରପାତି। ଆଉ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଆଉ ମୋଟ 115ଟି କମ୍ପାନୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ବିଶେଷ କରି କୃଷି ସହିତ ଜଡ଼ିତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତଥା ଚାଷ କାମ ପାଇଁ ବ୍ୟବହାର ହେଉଥିବା ଟ୍ରାକ୍ଟର, ପାୱାର ଟିଲର ଆଦି ଗାଡ଼ି ତିଆରି କରୁଥିବା ନାମୀ ଦାମୀ କମ୍ପାନୀ ଯୋଗ ଦେଇଛନ୍ତି ଏବଂ ରିହାତିରେ ବିକ୍ରି କରୁଛନ୍ତି କୃଷି ସାମଗ୍ରୀ। ଆଉ କୃଷି ଓଡ଼ିଶା 2020ରେ 3 ଲକ୍ଷ ଟଙ୍କାରୁ ଆରମ୍ଭ କରି 12 ଲକ୍ଷ ଟଙ୍କା ଭିତରେ ଟ୍ରାକ୍ଟର ଗୁଡ଼ିକ ଉପଲବ୍ଧ କରାଇଛନ୍ତି ବିଭିନ୍ନ କମ୍ପାନୀ। ଆଉ ସେହିପରି 18 ଲକ୍ଷରୁ 26 ଲକ୍ଷ ଟଙ୍କା ଭିତରେ ହାରଭେଷ୍ଟର ବା ଧାନ ଅମଳ ମେସିନ୍ ଦେଖିବାକୁ ମିଳୁଛି ବିଭିନ୍ନ ମୁକ୍ତାକାଶ ଷ୍ଟଲ୍ ଗୁଡ଼ିକରେ। ଆଉ ସର୍ବନିମ୍ନ 1,80,000 ଟଙ୍କା ଦରରେ ମିଳିଯାଉଛି ଟ୍ରାନ୍ସପ୍ଲାଣ୍ଟର ବା ଧାନ ରୁଆ ମେସିନ୍। ନମ୍ବର 5ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଫେବୃଆରୀ 5ରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ଆଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଓ ବିସିଆଇକୁ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ପ୍ରସ୍ତାବ ନେଇ ପ୍ରତିବାଦ ସ୍ୱରୂପ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଗଠନ ନେଇ ଓକିଲମାନେ ଦୀର୍ଘଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ଏହି କ୍ରମରେ ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଓ ଓକିଲ ସଂଘ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଆଉ ବୈଠକରେ ଫେବୃଆରୀ 5ରେ ପଶ୍ଚିମ ଓଡ଼ିଶା ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ଆଉ ବନ୍ଦ ବେଳରେ ଦୋକାନ ବଜାର ଓ ସରକାରୀ ଅଫିସ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 6ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଏଣିକି ବେଆଇନ ନିର୍ମାଣକାରୀଙ୍କୁ ଆଉ ମିଳିବନି କ୍ଷମା। ସର୍ବକ୍ଷମା ଯୋଜନାରେ ସଂଶୋଧନ କରିନଥିବା ମାଲିକଙ୍କୁ ଆଉ କ୍ଷମା ମିଳିବନି। ଆଉ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଏଭଳି କଡ଼ା ଆଭିମୁଖ୍ୟ ଦେଖାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଆଉ ଫେବୃଆରୀ 5 ତାରିଖରେ ଡେଡଲାଇନ୍ ସରିବା ପରେ 6 ତାରିଖରୁ ପଦକ୍ଷେପ ନେବେ 9ଟି ସହରର ଉନ୍ନୟନ କର୍ତ୍ତୃପକ୍ଷ। ଆଉ କିଛି ଦିନ ପୂର୍ବରୁ କେରଳ ନଭଶ୍ଚୁମ୍ବୀ ଅଟ୍ଟାଳିକା କେଇ ସେକେଣ୍ଡ ମାଟିରେ ମିଶି ଯାଇଥିଲା। କିନ୍ତୁ ଏଗୁଡ଼ିକ ସବୁ ଆଇନ ଉଲ୍ଲଂଘନ କରି ନିର୍ମାଣ କରିଥିବାରୁ କେରଳ ସରକାର ଏହାକୁ ଅବୈଧ ଘୋଷଣା କରି ଭାଙ୍ଗି ପକାଇଥିଲେ। ଆଉ ଠିକ୍ ସେହିଭଳି ଘଟଣା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ। ଆଉ ବେଆଇନ ନିର୍ମାଣ ଉପରେ କଡ଼ା ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ନମ୍ବର 7ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ମାଡ଼ି ଆସୁଛି ଭୟଙ୍କର ଭାଇରସ କରୋନା। ଆଉ ଚୀନରେ ବ୍ୟାପୁଛି ଆଉ ସାରା ବିଶ୍ୱରେ ଚିନ୍ତା ବଢ଼ୁଛି। ଆଉ ଚୀନରେ ବ୍ୟାପୁଥିବା କରୋନା ଭାଇରସ ସାରା ବିଶ୍ୱ ସମେତ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଆଉ ଚୀନର ଉହାନ ସହରରେ ଏହି ଭୂତାଣୁ ଯୋଗୁଁ ପ୍ରାୟ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 600 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଆଉ ଉହାନ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆଉ ଏହା ସହ ସେଠାରୁ ଟ୍ରେନ୍ ଓ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଆଉ ଏପରିକି ଅତ୍ୟନ୍ତ ଜରୁରୀ ନଥିଲେ ସହର ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ସେପଟେ ଆମେରିକାରେ ମଧ୍ୟ କରୋନା ଭାଇରସର ମାମଲା ସାମ୍ନାକୁ ଆସିଛି।
ନମ୍ବର 8ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ବନ୍ଧା ହେଲେ ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକ। ଆଉ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମକୁ ଗିରଫ କରାଯାଇଛି। ଆଉ ଏନେଇ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆଉ ଏହା ପୂର୍ବରୁ ଗତ ଜାନୁଆରୀ 17 ତାରିଖରେ ଅନାମଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ତିନୋଟି ଟିମ୍ ପକ୍ଷରୁ ରେଡ୍ କରାଯାଇଥିଲା। ଆଉ ସେତେବେଳେ ଅନାମଙ୍କ ବାସଭବନ ସମେତ ଲଜ୍ ଓ ବିଦେଶୀ ମଦ ଦୋକାନ ଉପରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 3 କୋଟି 42 ଲକ୍ଷରୁ ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଏହାକୁ ଯାଞ୍ଚ କରାଯିବା ପରେ ତାଙ୍କୁ ଗତକାଲି ଗିରଫ କରାଯାଇଛି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଓଡ଼ିଶାରେ କୌଣସି ଗରିବ ଭୋକରେ ରହିବେ ନାହିଁ। ଆଉ ସେ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ହଙ୍ଗର ଫ୍ରି ଓଡ଼ିଶା। ଆଉ ବିବାହ ଭୋଜିରୁ ବଳି ପଡ଼ୁଥିବା ଖାଦ୍ୟର ସଦ୍ବିନିଯୋଗ ପାଇଁ ଏପରି ପ୍ରୟାସ ଆରମ୍ଭ କରିଛି ସୋ ଆମଇ ଫାଉଣ୍ଡେସନ। ଆଉ ଗତକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ସୋ ଆମଇ ଫାଉଣ୍ଡେସନ। ଆଉ ପୂର୍ବରୁ ଭୁବନେଶ୍ୱରରେ ଗୋଟିଏ ସେଣ୍ଟର ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଦୁଇଟି ସେଣ୍ଟର କରାଯିବ। ଆଉ ଆସନ୍ତା ଏକ ବର୍ଷ ମଧ୍ୟରେ ଆହୁରି 20ଟି ସେଣ୍ଟର ଖୋଲିବାକୁ ଲକ୍ଷ୍ୟ ରଖିଛି ସୋ ଆମଇ ଫାଉଣ୍ଡେସନ। ଆଉ ବିଶେଷ କରି ବିବାହ, ବ୍ରତଘର ବା କୌଣସି କାର୍ଯ୍ୟକ୍ରମରେ ବଳି ପଡ଼ୁଥିବା ଖାଦ୍ୟକୁ କିଭଳି ଗରିବଙ୍କ ମଧ୍ୟରେ ବଣ୍ଟାଯିବ, ସେହି ଉଦ୍ଦେଶ୍ୟରେ ସୋ ଆମଇ ଫାଉଣ୍ଡେସନ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛି। ନମ୍ବର 10ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଆଜିଠାରୁ ପୁଣି ଲେଉଟିବ ଥଣ୍ଡା, କମିବ ତାପମାତ୍ରା। ଆଉ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଆଉ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ଆଉ ସ୍ଥାନେ ସ୍ଥାନେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ତେବେ ଆଜି ପାଗରେ ସେତେଟା ପରିବର୍ତ୍ତନ ହେବନି, ଆଉ ପୂର୍ବଭଳି ସ୍ଥିତି ଲାଗୁ ରହିବ ଏବଂ କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପଡ଼ିବ। ଆଉ ସେହିପରି ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୋନପୁର, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଆଉ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 11ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ସାମ୍ନାକୁ ଆସିଲା ଭୟଙ୍କର ରିପୋର୍ଟ। ଆଉ ପାରାଦୀପ ସବୁଠାରୁ ପ୍ରଦୂଷିତ ସହର। ଆଉ ସାମ୍ନାକୁ ଆସିଛି ପ୍ରଦୂଷଣ ନେଇ ଗ୍ରୀନ୍ ପିସ୍ର ସର୍ଭେ ରିପୋର୍ଟ। ଆଉ ଦେଶର 100ଟି ସହରକୁ ନେଇ ପ୍ରଦୂଷଣ ରିପୋର୍ଟରେ ରହିଛି ଓଡ଼ିଶାର ପାଞ୍ଚଟି ସହର। ଆଉ ଓଡ଼ିଶାର ସବୁଠାରୁ ଅଧିକ ବାୟୁ ପ୍ରଦୂଷଣ ପାରାଦୀପରେ ହୋଇଥିବାର କୁହାଯାଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀ ନିତ୍ୟାନନ୍ଦଙ୍କ ନାଁରେ ଜାରି ହେଲା ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍। ଆଉ ଦେଶ ଛାଡ଼ି ପଳାଇଥିବା ଆତ୍ମଘୋଷିତ ବାବା ସ୍ୱାମୀ ନିତ୍ୟାନନ୍ଦଙ୍କ ବିରୋଧରେ ଆନ୍ତର୍ଜାତୀୟ police agency Interpol blue corner notice ଜାରି କରିଛି। ଆଉ ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଓ ତାଙ୍କୁ ଠାବ କରିବା ପାଇଁ ଏହି ନୋଟିସ୍ ଜାରି ହୋଇଛି। କିନ୍ତୁ ନିତ୍ୟାନନ୍ଦଙ୍କ ବିରୋଧରେ ଯେଭଳି ରେଡ୍ କର୍ଣ୍ଣର ନୋଟିସ୍ ଜାରି ହେବ, ସେ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ଗୁଜୁରାଟର ଡିଏସ୍ପି କେଟି କାମରିଆ କହିଛନ୍ତି। ଆଉ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହେବା ପରେ ତାଙ୍କୁ ଗିରଫ କରାଯାଇପାରିବ। ନମ୍ବର 13ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଏଣିକି ଚାକିରି ଛାଡ଼ିବା ତାରିଖ ଇପିଏଫ୍କୁ ଦର୍ଶାଇବେ ଉପଭୋକ୍ତା। ଆଉ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ନିଜ ଉପଭୋକ୍ତା ଓ ପେନ୍ସନଭୋଗୀଙ୍କୁ ସୁବିଧା ପାଇଁ ନିୟମିତ ଭାବେ ନୂଆ ପଦକ୍ଷେପ ଗ୍ରହଣ କରିଥାଏ। ଆଉ ସଦ୍ୟ ପଦକ୍ଷେପ ଭାବେ ଇପିଏଫ୍ଓ ଉପଭୋକ୍ତାଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା ଗ୍ରହଣ କରିଛି। ଆଉ ଏହି ବ୍ୟବସ୍ଥାରେ ଉପଭୋକ୍ତାମାନେ ଏଣିକି ଚାକିରି ଛାଡ଼ିବା ବାବଦରେ ସିଧାସଳଖ ଜଣାଇ ପାରିବେ। ନମ୍ବର 14ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ଆକାଶରେ ଦେଖାଗଲା ରହସ୍ୟମୟ କଳାବଳୟ, ଲୋକେ ହେଲେ ଭୟଭୀତ। ଆଉ ପାକିସ୍ତାନର ଲାହୋର ସହର ଆକାଶରେ ଏକ ରହସ୍ୟମୟ କଳାବଳୟ ଦେଖାଯିବାର ଦାବି କରାଯାଉଛି। ଆଉ ଆକାଶରେ ଏହି କଳାବଳୟକୁ ଆକସ୍ମିକ ଭାବରେ ଦେଖିବା ପରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଆଉ କିଛି ଲୋକ ଏହାକୁ ଏଲିୟନ କହୁଥିବା ବେଳେ କିଛି ଲୋକ ଏହାକୁ ବାଦଲ ବୋଲି କହୁଛନ୍ତି। ନମ୍ବର 15ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ବ୍ୟସ୍ତ କାର୍ଯ୍ୟସୂଚୀକୁ ନେଇ ବର୍ଷିଲେ ବିରାଟ କୋହଲି। ଆଉ ରବିବାର ଦିନ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବାର କିଛି ଘଣ୍ଟା ମଧ୍ୟରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲା। ଆଉ ଭାରତୀୟ ଦଳ ଏବେ ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରେ ଗତି କରୁଛି। ତେବେ ଅଧିନାୟକ ବିରାଟ କୋହଲି ବିସିସିଆଇର ଏହି ଟ୍ରାଭେଲ ପ୍ଲାନକୁ ନେଇ ଖୁସି ନାହାନ୍ତି। ଆଉ କୋହଲି ନ୍ୟୁଜିଲାଣ୍ଡରେ ପହଞ୍ଚିବା ପରେ ବିସିସିଆଇର ଏହି ବ୍ୟସ୍ତ କାର୍ଯ୍ୟସୂଚୀକୁ ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଆଉ କିଛି ଦିନ ପରେ ସିଧାସଳଖ ଷ୍ଟାଡିୟମରେ ଲ୍ୟାଣ୍ଡିଂ କରିବାକୁ ପଡ଼ିବ ବୋଲି ବିସିସିଆଇକୁ ସମାଲୋଚନା କରି କୋହଲି କହିଛନ୍ତି।